ବାଡ଼ି ଯେମିତି ଭାଙ୍ଗିକି ଆଣିଥିଲି, ତୋ ପିଠିରୁ ଛାଲ ଉତାରି ଦେଇଥାନ୍ତି। କହୁଛି କଣ ନା, ଇଏ ସାବିକୁ ବର ମିଳିବନି କି ଗୋପୀ କନ୍ୟା ମିଳିବନି। କୋଉଦିନ ଆମ ଗାଁରୁ ଏ ମେଢ ଦିଟା ଉଠିବେ କେଜାଣି। ଆରେ, ଆମେ ତମକୁ ମେଢ ଭଳିଆ ଦେଖାଯାଉଛୁ? ଆମକୁ ବର କନ୍ୟା ନ ମିଳିଲା, ତମ ବୋପା 14 ପୁରୁଷର କଣ ଗଲା ବେ? ଆଜ୍ଞା, ଗୋପୀଟା ବି ବେଶୀ ଫୁଲେଇ ହଉଛି। ବାହା ହବ ବୋଲେ ସେ ବୁଢା ହେଲାଣି। ପୁଅ ମନେ ମନେ ଭାବୁଛି ନିଶ ଗଜୁରୁଛି। କହିଲା କଣ ନା, ଆଗ ଭଲ ଘର ଖଣ୍ଡେ କରିସାରେ, ନହେଲେ ଆମେ ରହିବା କୋଉଠି? ଘର ତ ସଇଲା। ପୁଣି କହିଲା କଣ ନା, ତୁ କଣ ଗାଧୁଆ ପାଧୁଆ କରିବା ପାଇଁ ନଈକି ଯିବୁ? ଗାଧୁଆ ଘରଟେ କରିସାରେ, ପାଇଖାନାଟେ କରିସାରେ, ମତେ ଯେମିତି ରାଣୀ କରି ରଖିବ। ଆଉ ଗୋପୀ, ଗୋପୀ! ଆରେ ବା, ସୁନ୍ଦରିଆ ଘରଟେ କରିଛି ତ। ଇଏ ଗୋପୀଟା ଭାରି ଭଲ ମଣିଷ ଯେ, ମତେ ତା ଜୀବନ ଠାରୁ ବେଶୀ ଭଲ ପାଏ। ମୋ ମନ ଜାଣି ଘରଟେ କରିଛି। ଘର ଦ୍ୱାର ଏମିତି ସବୁ ମେଲା ପଡ଼ିଛି କଣ? କେହି ତ କାହିଁ କାମ ଧନ୍ଦା କରୁନାହାନ୍ତି। ଇଏ ଗୋପୀ ଗଲା କୁଆଡ଼େ? ଆଲୋ ଏ, ମୋ ପାଟି ଶୁଣି କୋଉଠି ଲୁଚି ପଇଲା କି? ହଉ, କେତେ ଲୁଚିବ ଲୁଚୁ, ଆଜି ଆସିଛି ମାନେ ବାହାଘର କଥା ଫାଇନାଲ କରିବି, ତାପରେ ଯାଇ ଏଠୁ ଯିବି। ଗୋପୀ, ଗୋପୀ!
ରେ ନିତାଇ!
I!
ଏ ଭଗବାନ, ଇଏ ଚଣ୍ଡୀ କବଳରୁ ମତେ
କଣ ବା?
ଆଁ?
କଣ ଲୁଚେଇକି ଧରି?
ଏ ମେଳାକୁ ଯାଇଥିଲି ତ, ଘର ପାଇଁ ଗୋଟେ ଜିନିଷ ଆଣିଛି।
କଣ ଦେଖଉନୁ?
ତୁ ଦେଖ ନା ସେ ତୋତେ କଣ ମିଳ ତୁ?
ଦେଖା। ଆ ଦେଖ। ଛୁଆ!
ହଁ।
ଏ ଛୁଆ କାହାର?
ଛୁଆ କାହାର? ଛୁଆ କାହାର?
ତୋରି।
ମୋର?
ମତେ ନ ଜଣେଇ ସିଆଡେ କୁଆଡେ ଗୋଟେ ମାଇପ ରଖିଛୁ, ସେଇଥିପାଇଁ ଆମ ବାହାଘରକୁ ଗଡେଇ ଗଡେଇ ଚାଲିଛୁ।
ଆପି!
ଚୁପ୍! ସତ କହ, ଏ ଛୁଆର ମା କାଇଁ?
ହଁ?
ତାକୁ ସାଙ୍ଗରେ ଆଣିକି ଆଇଛୁ ନା ତାକୁ ସିଆଡେ କୁଆଡେ ମାରିକି ଫୋପାଡ଼ି ଦେଇ ଆଇଛୁ?
ଆବି, ତୋ ମୁଣ୍ଡ ଖରାପ ହେଇଯାଇଛି।
ତୋରି ମୁଣ୍ଡଟା ଖରାପ ହେଇଯାଇଛି।
କଣ?
କଥା ହେଇନଥିଲେ ତୁ ଗୋଟେ ବାପ ମା ଛେଉଡ଼ାଣି ଝିଅର ଜୀବନକୁ ନେଇ ଏମିତି ଖେଳ ଖେଳି ନଥାନ୍ତୁ।
ମୁଁ କଣ ଖେଳିଲି?
ତୋତେ ଧର୍ମ ସହିବନି ରେ ଗୋପୀ।
ହଁ?
ତୋ ଉପରେ ରାଧା ଚଡ଼କ ପଡିବ, ତୋ ଉପରେ ଗାଡି ମାଡ଼ିଯିବ।
ଦେଖି ଦେଖି। ଓହୋ ଓହୋ, ଆରେ ଇଏ ଗାମୁଛି, ସିଏ ଗାମୁଛି। ହଟି। ଓହୋ।
ମୁଁ ଏଇନା କଣ କରିବି ଲୋ ମା?
କଣ କରିବୁ ତୁ?
ଇଏ ମୁହଁ ମୁଁ କାହାକୁ ଦେଖେଇବି? ଏ ଗାଁ ଲୋକ ମତେ ଦୁନିଆ କଥା ଦେଖେଇ।
କିଏ ତତେ କହିବ?
ନାଇଁ।
କଣ?
ମୁଁ ମରିବି।
ଚାଲିଯିବୁ?
ଏବେ ଏଇଠି ତୋରି ଘରେ ମୁଁ ମରିବି।
ମୁଁ ନୂଆ ଘର କରୁଛି, ମୋ ଘରେ ମନା।
ଦେ, ମତେ ଟିକେ ବିଷ କି ମହୁରା ଆଣିଦେ।
ହଁ?
ନହେଲେ ଦୌଡ଼ା ଖଣ୍ଡେ ଦେ, ତୋରି ଘରେ ବେକରେ ଦୌଡ଼ା ଲଗେଇ ମରିବି। ଦେ, ମତେ ଦୌଡ଼ା ଖଣ୍ଡେ ଦେ।
ସାପି, ମୋ କଥା ଟିକେ ଶୁଣୁ। ସବୁ ଠାକୁର ଦେବତାଙ୍କ ରାଣ ଖାଇ କହୁଛି, ଏ ଛୁଆର ରାଣ ଖାଇ କହୁଛି, ତୁ ଯାହା ଭାବୁଛୁ ସେସବୁ ମିଛ।
ମିଛ?
ହଁ।
ତାହେଲେ ସତ କହ, ଛୁଆ କାହାର?
ହଁ?
କହ, କିଏ ତାର ବାପ ମା? କହୁନୁ କାହିଁକି? କହ, ଏ ଛୁଆ କାହାର?
ମୁଁ କହୁଛି ଶୁଣ ସାବି।
ଏଇ ବା।
ଓ ହୋ।
ଓ।
ଛୁଆ ଆଣିକି ଆଇଛି କହୁନ, ମୁଁ କଣ କରିବି?
ଓହୋ, ତୁ ଟିକେ ଚୁପ ରହ। ସେ ପିଲାର ପରିଚୟ ମୁଁ ତୋତେ ଦେଇ
ସେମିତି କାନ୍ଦନା। ମୁଁ କହିଦଉଛି ଏ ଛୁଆ କାହାର। ଏ ଛୁଆ ହଉଛି ସେଇ ଯୋଉ
ଏ ଗୋପୀ, ଆରେ ତୁ ଟିକେ ଚୁପ ରହ।
ହଁ, କହିଦେ।
ମୁଁ ତାକୁ ବୁଝେଇ ଦଉଛି।
ମାମୁଁ।
ବୁଝିଲୁ ସାବି, ଏ ପିଲା ହଉଛି ଭଗବାନଙ୍କ ଦାନ। ହଁ, ରାମପୁର ଶିବ ମନ୍ଦିରରେ 3 ଦିନ ହେଲା ଛୁଆଟାକୁ କିଏ ଛାଡ଼ି ଦେଇ ଚାଲି ଯାଇଥିଲା। ଆଜି ସେ ମନ୍ଦିର କମିଟି ବସି ଛୁଆଟାକୁ କାହାକୁ ଦେଇଦେବା ପାଇଁ ନିଷ୍ପତ୍ତି ନେଲେ। ଠିକ ସେତିକି ବେଳେ ଗୋପୀ ଆଉ ମୁଁ ସେଇ ବାଟ ଦେଇ ଯାଉଥିଲୁ। ଏତେ ସୁନ୍ଦରିଆ କୌତିକା ଛୁଆଟାକୁ ଦେଖି ଗୋପୀର ତ ଲୋଭ ହେଲା।
ମନ୍ଦିର ନନା ମାନେ କହିଲେ, ଇଏ ପିଲାଟି ହଉଛି ଦେବ ଶିଶୁ।
ହଁ।
ୟାକୁ ନେଇ ଯିଏ ପାଳି ପୋଷି ମଣିଷ କରିବ, ଭଗବାନ କୋଟି ଆଶୀର୍ବାଦ ତା ଉପରେ ଉଜାଡ଼ି ଦେବେ, ଲକ୍ଷେ ପୁଣ୍ୟ ଅର୍ଜନ କରିବ।
ସେଇଠୁ ଗୋପୀ ମତେ କହିଲା, କକେଇ, ଏ ସୁଯୋଗ ଆମେ ହାତ ଛଡ଼ା କରିବାନି। ମୋ ସାବିଟା ଲକ୍ଷ୍ୟ ପୁଣ୍ୟ ଅର୍ଜନ କରି ସୌଭାଗ୍ୟବତୀ ହଉ, ତା ଜୀବନଟା ଧନ୍ୟ ହଉ, ଆମେ ଛୁଆଟାକୁ ନେଇଯିବା।
ସତରେ ମାମୁଁ?
ସତରେ ଲୋ ସାବି, ଏ ଗୋପୀଟା ତୋତେ ଏତେ ଭଲ ପାଏ ମୁଁ ଆଜି ହିଁ ଜାଣିଲି।
ମୁଁ ଜାଣେ ମାମୁଁ, ଇଏ ଗୋପୀଟା ମୋର ସୁନା ମୁଣ୍ଡା। ମୁଁ ସିନା ବେଳେ ବେଳେ ନ ବୁଝି ନ ସୁଝି ତାକୁ ଏଣୁ ତେଣୁ କହିଦିଏ। ଆଉ ଏଇଟା କେମିତି ବୋକାଟା କେଜାଣି, ଏଇ କଥାଟା ମତେ ଆଗରୁ କହିଦେଇଥିଲେ ହେଇନଥାନ୍ତା। ମୁଁ ଅଲକ୍ଷଣୀ ତାକୁ କେତେ କଣ କହିଗଲିଣି, ମତେ ଯାହା ମରଣ ନହେଲା।
ଏ ଗୋପୀ,
ତାକୁ ଭୋକ କଲାଣି, ଟିକେ ଦୁଧ ଗରମ କଲାଣି, ପେଇଦବା।
ମୋ ସୁନାଟା, ମୋ ଧନଟା, ମୋ ଉପରେ ରାଗିବୁନି।
ଏଟା ଗୋଟେ ମାମୁଁ ଠିଆ ହେଇଛି, କାଣ୍ଡ ଜ୍ଞାନ ନାହିଁ।
ତୁ ମୋ ପାଇଁ କେତେ ଭଲ ଚିନ୍ତା କରୁଛୁ। ମୁଁ ଠାକୁର ଦେବତାଙ୍କ ଆଶୀର୍ବାଦ ପାଇବି, କୋଟିଏ ପୁଣ୍ୟ ଅର୍ଜନ କରିବି।
ଭୋକ କଲାଣି।
ଦେଲୁ ଦେଲୁ।
ଭୋକ କଲାଣି ବା।
ସେ ଠାକୁର ଛୁଆଟାକୁ ମୋ କୋଳକୁ ଦେଲୁ, ତାକୁ କୋଳରେ ଧରି ମୋ ଜୀବନ ଧନ୍ୟ ହେଇଯାଉ। ଆରେ ଦେ।
ହଉ ରେ।